अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି ମା, ତୁ ସ୍କୁଲ କାହିଁକି ଯିବୁନି?
ଓହୋ ଜେରି, ତମେ କେବେ ମୋ ପାଟିରେ ଶୁଣିଛ ମୁଁ ମନା କରିଛି ମୁଁ ସ୍କୁଲ ଯିବିନି? ତାହେଲେ ମୁଁ ଆଜି କାହିଁ କହୁଛି?
ଆରେ, ମୁଁ ତ ତତେ ସେଇ କଥା ପଚାରୁଛି, ତୁ ସ୍କୁଲ ଯିବାକୁ କାହିଁକି ମନା କରୁଛୁ? କ'ଣ ହେଇଛି?
ଏଇଥିପାଇଁ ଯେ ଯଦି ଆମେ ଯାଉ ଯାଉ ସ୍କୁଲ ବସ୍ ମିସ୍ ହେଇଯିବ।
ଓ, ଏଇ କଥା। ତାହେଲେ ଠିକ ଅଛି, ଆଜି ଆମେ ବସ୍ରେ ଯିବାନି, ମୁଁ ସିଧା ଅଟୋ ଡାକି ଦଉଛି, ଆମେ ସିଧା ଯାଇ ସ୍କୁଲରେ ପହଞ୍ଚିଯିବା।
Wow, thank you Jerry. Jerry, ଆଜି ଏମିତିରେ ବି ମତେ ତମ ସାଙ୍ଗରେ ସ୍କୁଲ ଯିବା ପାଇଁ ବହୁତ ଇଚ୍ଛା ହଉଥିଲା।
ସେ କଥା ତୁ ଆରମ୍ଭରୁ କହିଲୁନି କାହିଁକି?
ମୁଁ ଭାବିଲି କାଳେ ତମର କିଛି କାମ ଥିବ।
ମିଠି, ୟାଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ କାମ ଏ ଦୁନିଆରେ କିଛି ନାହିଁ। ଆଉ ତୋଠୁ ବଳି ଏ ଜେରି ପାଇଁ ଇମ୍ପୋର୍ଟାଣ୍ଟ ଏ ଦୁନିଆରେ କେହି ନାହାନ୍ତି।
ଶ୍ରୀ ବି ନୁହନ୍ତି?
ଇଣ୍ଟେଲିଜେଣ୍ଟ। ମିଠି ଆଉ ଶ୍ରୀ ଉଭୟ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ତାହେଲେ ଠିକ ଅଛି, ଚାଲ ଯିବା।
ଆରେ, ମୋ ସ୍କୁଟି ତ ଏକଦମ ଚକାଚକ ହେଇଯାଇଛି। ୱାଓ, ମୋ ସ୍କୁଟି ତ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ସଜାଡ଼ିଲା କିଏ?
ଆଦିତ୍ୟ ସାର୍।
ଆଦିତ୍ୟ ସାର୍?
ହଁ, ମତେ ଲାଗୁଛି ସିଏ ଆପଣଙ୍କ ପ୍ରେମରେ ପଡ଼ିଗଲେନି ବୋଧେ।
Very good morning, sir. Very good morning. ଆସନ୍ତୁ।
ବାଜା, ତୁ ତ କହୁଥିଲୁ ଆଦିତ୍ୟ ସାର୍।
ମ୍ୟାଡ଼ାମ, ପ୍ରେମ ତ ଲୁଚା ଛପାରେ କରାଯାଏ, ଏମିତି କ'ଣ ସମସ୍ତଙ୍କ ଆଗରେ ଦେଖେଇକି ହୁଏ?
ହଁ, ଠିକ କହିଲୁ। ତୋର ତ ବହୁତ ଭଲ ଏକ୍ସପିରିଏନ୍ସ ଦେଖୁଛି।
ନାଇଁ ମ୍ୟାଡ଼ାମ, ଏମିତି ଟିକେ ଆଉ।
ବାହାରେ ଯେଉଁ କୋର୍ଟ ନୋଟିସ୍ ଲାଗିଛି ତାକୁ ଆପଣ ଦେଖିନାହାନ୍ତି?
ହ୍ୟାଲୋ, କଥା କ'ଣ କି ମୋ ନଣନ୍ଦ ଗୋଟେ ବହୁତ ବଡ଼ ବିପଦରେ ଅଛନ୍ତି। ଆପଣ ତାଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ମୁଁ ଆପଣଙ୍କୁ ଟାଇମ୍ ଜଣେଇଦେବି। ଆଉ ହଁ, ଟାଇମ୍ଟା କହିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଆସି ମୋତେ ଦେଖା କରିଦେବେ।
କ'ଣ କରିବି? ଦାସବାବୁ ତ ମୋ ପାଖରୁ ମୋ ଫୋନ୍ ନେଇଗଲେ। ଏବେ ଯଦି ସେଠୁ ଫୋନ୍ ଆସେ ତାହେଲେ କଲ୍ ରିସିଭ୍ କେମିତି କରିବି ମୁଁ? ଆଉ ଯଦି କଲ୍ ରିସିଭ୍ ନ କରିବି ତାହେଲେ ବ୍ୟାଙ୍କ ନୋଟିସ୍ର କିଛି ବି ସଲ୍ୟୁସନ୍ ବାହାର କରିପାରିବିନି। ମୋ ଘର ନିଲାମ ହେଇଯିବ। ତାପରେ ମିଠି ଆଉ ମୁଁ ଆମେ କୋଉଠି ରହିବୁ?
ଆଜ୍ଞା ମାଲିକେ, କୁହନ୍ତୁ।
ଏ ଟୋକା, ମତେ ସତ କହ, ସେଠି କ'ଣ ସବୁ ଚାଲିଛି?
କୋଉଠି ମାଲିକେ? ଏଠି ତ କିଛି ଚାଲିନି।
ଏ, ମତେ କିଛି ବି କଥା ତୁ ଲୁଚାନା। ଆରେ ମୁଁ ଏଠି ଏତେ ଟେନସନରେ ଅଛି, ତୋର କ'ଣ ସବୁ କାରସାଦ ସେଠି ହଉଛି ମତେ କହ।
ଓକେ, ସତ ଶୁଣିବେ ତ?
ହୁଁ।
ତାହେଲେ ଶୁଣନ୍ତୁ, ମୁଁ ଆପଣଙ୍କର କମ୍ପାନୀକୁ ମୋ ନାଁରେ କରିବାକୁ ଚେଷ୍ଟା କରୁଛି।
ତା ବଦଳରେ ତୁ ମତେ କ'ଣ ଦବୁ? ମୋ ନାତିଆର ବାହାଘରଟା କରେଇ ଦବୁ ତ? ଯଦି ରାଜି ତାହେଲେ ମୁଁ ମୋର ସବୁ ବିଜନେସ୍, ସବୁ ପ୍ରପର୍ଟି ତୋ ନାଁରେ ଲେଖିଦେବି।
ମାଲିକ, ବାହାଘର ଛଡ଼ା ଆପଣଙ୍କ ମୁଣ୍ଡରେ ଆଉ କିଛି ବି ପଶୁନି ନା?
ବାହାଘର? ଆପଣ ବାହା ହେବେ?
ଏ ଟୋକା, ହେଇ, ଆରେ ଫୋନ୍ କାହିଁ କାଟିଦେଲୁ? ଓହୋ, ଏ ଦିଟାକ ଟୋକା ତଗଡ଼ା ତଗଡ଼ା ହେଇଛନ୍ତି, ଝିଅମାନେ ଆଙ୍କ ପଛରେ ପଡ଼ିଛନ୍ତି, କିନ୍ତୁ ଏମାନଙ୍କୁ ଦେଖ, ବାହାଘର ନାଁ କହିଲେ ଡିଆଁ ମାରୁଛନ୍ତି। ଏସବୁ ଦେଖି ମୋ ଯୁବ ଅବସ୍ଥା କଥା ମନେ ପଡ଼ିଯାଉଛି। ଆହା, କି ସୁନ୍ଦର ଥିଲା ସେ ଦିନ ଗୁଡ଼ାକ। ଆହା। ତୁ ଏଠି କ'ଣ କରୁଛୁ?
ବାବୁ, ଆପଣ ପାଇଁ ଚା ଆଣିକି ଆଇଥିଲି।
ଚା ନେଇକିରି ଆସିଥିଲି, ପଚାରିକିରି ଆସିବାର ଥିଲା ନା ନାହିଁ? ମନ ଇଚ୍ଛା ପଶି ଆସୁଛୁ। ମଣିଷର ଗୋଟେ ପ୍ରାଇଭେସି ଅଛି ନା ନାହିଁ?
ଏକ୍ଜାକ୍ଟଲି, କାହା ପାଖକୁ ଆସିବା ପୂର୍ବରୁ ତାର ପରମିସନ୍ ନେବା ଦରକାର ନା? ହେଁ, ଯାଅ ତମ କାମ କର।
ଏ ବାହାଘର କଥା କ'ଣ ସାର୍? ଡେଟ୍ କେବେ ଫାଇନାଲ କରିବା?
Date? What do you mean?
I mean to say sir, advance date final କଲେ ହନିମୁନ୍ ପାଇଁ।
Shut up Niharika, just shut up. ତ ମନକୁ ଯାହା ଅଛି ସେ କହିଯାଉଛ ନା, କହିବା ପୂର୍ବରୁ ଟିକେ ଲାଜ ବି ଲାଗୁନି?
ଏଥିରେ ଲାଜ କରିବାର କ'ଣ ଅଛି ସାର୍? ଆଜିକାଲି ତ ଏଇଟା ଫ୍ୟାସନ୍ ହେଇଗଲାଣି।
ନିହାରିକା, ପାଟି ବନ୍ଦ କର ପ୍ଲିଜ୍। ଏଇଟା ଅଫିସ୍, ଏଠି ମୁଁ ତମର ବସ୍, ବୁଝିପାରୁଛ କି ନାହିଁ? ଆଉ ଏଇଟା ହେଉଛି ୱାର୍କିଂ ଟାଇମ୍, ସୋ ପ୍ଲିଜ୍।
କିନ୍ତୁ ସାର୍।
କହିଲେ ନା Niharika, behave yourself. No personal question because it's office hour, so please.
Office hour start ହେବା ପାଇଁ ଆହୁରି ଗୋଟେ ମିନିଟ୍ ଟାଇମ୍ ଅଛି।
ଓକେ, ମୁଁ କ'ଣ କହୁଥିଲି କି, actually your 1 minute is over. Now go do your work, please.
Sir, ଖଡ଼ୁସ କୋଉଠିକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।